ଯାଇକି ପହଞ୍ଚିବ। ତେଣୁ ଦର୍ଶକ ସତର୍କ ଥାନ୍ତୁ। ଏ ଭିତରେ ଆହୁରି ଗୋଟାଏ ଗୋଲ। କହିଥିଲି ନା, ରୁହନ୍ତୁ, ଦେଖିକିରି ଯିବେ। ଗୋଲ ବି ବଢିଆ ବଢିଆ ବନିବ। 4-0 ସେ ଆଗା ଟାଟା ଫୁଟବଲ ଏକାଡେମୀ।
ବିଲକୁଲ ଠିକ। ଦର୍ଶକ ମାନେ ମଧ୍ୟ ଉଠୁ।
ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସିଧାର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ନୟାଗଡ଼ରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଏ ତ ବ୍ଲଗ୍ ବନଉନି ମୁଁ, ଆଉ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଦେଖିବା ଏଇଠି ନା ଆଉ ମଜା ନେବା। କିଏ କିଏ ଖେଳୁଛନ୍ତି ଆମର ଦେଖିବା। ଥମ୍ବନେଲ୍ ତ ଦେଖିକି ଜାଣିପାରୁଥିବ କିଏ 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 ଖେଳାଳି। ଆଉ ଆପଣମାନଙ୍କୁ ଅଧିକ କିଛି ନ କହିକି ଆଜି ଯିବା ନୟାଗଡ଼ ଖେଳ ପଡ଼ିଆରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଚାଲନ୍ତୁ ଦେଖିବା କେଉଁ କେଉଁ ଏରିଆରୁ ଆସିକି ଖେଳୁଛନ୍ତି, କ'ଣ କରୁଛନ୍ତି। ପୁରା ମଜା ନେବା, କିଏ ଜିତୁଛି କିଏ ହାରୁଛି ଦେଖିବା। ଚାଲନ୍ତୁ ତାହେଲେ ଯିବା, ଏଇଠି ଦେଖା ହେବା।
ଆଉ ସୁଦେଇ ବିଶାଳକୁ କରିଥିଲି, ସମସ୍ତେ କହୁଛନ୍ତି ହବ, କାଲି ତ କିଣାକିଣି ହବ ଜିନିଷ।
ଗଲା ବାର ଛୁଇଁଛି। କିଛି ନୁହଁ, କିଛି ନୁହଁ, ଖାଲି ଗୋଟେ
ଘନ ଘନ ଆକ୍ରମଣ ଟାଟା ତରଫରୁ। ସେତିକି ଚତୁରତାର ସହିତ ସ୍ପୋର୍ଟସ ଓଡ଼ିଶାର ଗୋଲକିପର ନିଜ ଗୋଲ ପୋଷ୍ଟକୁ ସୁରକ୍ଷା ଦେବାରେ।
ମୁଁ ଅଛି ପଡ଼ିଆରେ ଯେ ସେ ତାଙ୍କୁ ସେଠିକି ନେଇଯାଅ, ମୁଁ ଡାକି ଦେଉଛି, ସେମାନେ ଆସିବେ ଏଠିକି। ଆମର ଏଇ ଯୋଉ ଆମ ଇଏଠି, ହଁ, ଗାଡ଼ି ଯୋଉଠି ରହୁଛି, ଏଠି ଅପେକ୍ଷା କରିଥାଉ, ସେମାନେ ଆସିବେ ଏଠି। ହେଲେ ଗାଡ଼ିଟାକୁ ଗୀତ ଲଗେଇକି ବାହାରିବ, ଏଇ ସାହିରେ ଟିକେ ବୁଲିଲା ଭଳିଆ ବୁଲିବ ଆଉ।
ସୁନ୍ଦର ଭାବରେ ଗୋଲଟି ହେଇଛି। ଗୋଲକିପର ବହୁତ ଆଡଭାନ୍ସ ଥିଲେ, ବଲଟି କଲେକ୍ଟ କରିପାରିନଥିଲେ ଏବଂ
ଏତେ ସୁନ୍ଦର ଜଗୁଥିଲେ ଗୋଲକିପର, ଏପର୍ଯ୍ୟନ୍ତ छोटी सी चूक हुई और ये गोल बनी गई। और 1000 रुपए का वो इनाम याद है ना आपको?
बिल्कुल बिल्कुल याद है। ପ୍ରଥମ ଗୋଲ ରାଶି ମାମୁନ ରଉଫଙ୍କ ତରଫରୁ।
0-0 ଆଉ 1-0, ପରିବେଶ ବଦଳିଗଲା ଖାଲିଦ ଭାଇ।
ଅମଜଦ ଖାନ 11 ନମ୍ବର ଟାଟାର, ଯିଏକି ଗୋଲଟି ସ୍କୋର କରିଥିଲେ ଏବଂ 1000 ଟଙ୍କାର ଅର୍ଥରାଶି ହକଦାର।
ଆମର ଯେ ଆପଣ ପଠାନ୍ତି ଆମର ଯେଉଁ, ହଁ, ଏଇଠି ପଠେଇଥାନ୍ତି ଯେଉଁ ଆମ କଲ୍ୟାଣୀ ମଣ୍ଡପ, ହଁ, ସେଇଠି ଆମର ହେଇନି ଗାଡ଼ି ଯେଉଁଠି ଷ୍ଟକ୍ ୟାର୍ଡ଼ଟା, ସେଇଠି ଡ୍ରାଇଭର ଅପେକ୍ଷା କରିଛି।
ଆଉ ଏକ ପ୍ରୟାସ, କିନ୍ତୁ ବଲଟି ଲକ୍ଷ୍ୟଚ୍ୟୁତ ହେଇଥିଲା।
क्रिकेट में कहते ना, एक के बाद दो आ जाती है।
1-0 ଗୋଲ। जी।
ଅଫସାଇଡ୍ ଟ୍ରାପ୍ରେ ଫସେଇଥିଲେ ଏଥର।
ଆପଣ ତ କାଲି କାର୍ଯ୍ୟ ବ୍ୟସ୍ତରୁ ଆସିପାରିନଥିଲେ। ଆଜିର ଉଦ୍ଘାଟନ ପର୍ବ ଆପଣ ଦେଖିଛନ୍ତି, କେମିତି ଲାଗିଲା?
ଆରେ ଭାଇ ଆସ। ଆରେ ଦେଇକି ଆସିଲୁ, ଦେଲୁ ଦେଲୁ।
ବସ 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 ବସ। କରିବା କହିଲ, ତମମାନେ ସବୁ ଟାଉନ ରେଳ ଦେଖିଲ, ରେଳ ଦେଖିଲ, ଇଏ ଦେଖିଲ, ସବୁ।
ମତେ ଦେଇଦିଅ, ଭଜା କଞ୍ଚା ଦିଅ।
ଆମେ ବି ସଦାବେଳେ କହୁ, କ'ଣ ଜଙ୍ଗଲ ତ ଅଛୁ ଆଉ ମାନେ ଇଏରେ ବୋଲି କହୁ।
ଆଉ ଜଙ୍ଗଲ କ'ଣ, ଆଉ ଜଙ୍ଗଲ?
ଭାଇ, ଜଣେ କହିକି ଯଦି ଖୁସି ହେଲା, if is getting pleasure, why I not say that is
ଜଙ୍ଗଲ ନୁହେଁ, ଏଇଟା କ'ଣ କହିଲେ?
ଏଇଠି ହେଇ ଇଏ ଛନ୍ଦିଲା, ଏଇ ଯୋଉ ତମର ଏପଟକୁ ମୁଁ ଗାଡ଼ିରୁ ଓହ୍ଲଉ ଓହ୍ଲଉ ଦେଖିଲି, ମୋ ଗାଡ଼ିରୁ ଓହ୍ଲଉ ଓହ୍ଲଉ ଦେଖିଲି ଗୋଲଟା।
ମୁଁ ଜାଗାରେ ରଖିଲେ କେହି ଉଠେଇବା ନାହିଁ, ହଲେଇବା ନାହିଁ। ଚାରିଟା କ'ଣ ଘନ ଘନ ଆଟାକ୍ କଲାଣି। ଆସିଲେଣି ଯେ ଏଇ ଗାର୍ଲସ ହାଇସ୍କୁଲଟି ପଢୁଛନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସିବେ।
ଟିଫିନ୍ ଆରମ୍ଭ କରିକି ଷ୍ଟାର୍ଟିଂ ମାନେ ଗୀତ ନାଚ ଇଏ ସବୁ ଭାଜି ବାଟ ସମସ୍ତେ ଫ୍ୟାମିଲି ପିଲା ଛୁଆ ସବୁ। ସିଏ 5-6 ଜଣ ସ୍ତ୍ରୀ ଲୋକ ଚିହ୍ନିଥିଲା। ମୋତେ କହିଲା ଟିକେ ଚିହ୍ନିବା। ମୁଁ କହିଲି ଚିହ୍ନିବା ଦରକାର ନାହିଁ, ତୁ ପହଞ୍ଚିଲା ପରେ ସିଏ ତା ମନକୁ ମନ ସବୁ ମାନେ ରାତିରେ ଆସିଲା ବେଳକୁ ପଛରେ ମୁଁ କହିଲି ମାନେ
ଗୋଟେ ସୁନ୍ଦର ପ୍ରୟାସ ତ ବିଚକ୍ଷଣ ଗୋଲକିପିଂ ଟାଟାର ଗୋଲକିପର।
ମୁଣ୍ଡ ପିଟୁଛନ୍ତି ଦୁଃଖରେ। ସୁଯୋଗ ଥିଲା ହାତରେ, ଗୋଡ଼ରେ ସୁଯୋଗ ଥିଲା।
ତମେ ଜାଣିଛ ନୟାଗଡ଼ ବିଷୟରେ? ଆମେ ତ ବୁଲୁଛୁ, ଆମେ ସମସ୍ତଙ୍କୁ ଜାଣିପାରୁ ହେଲା। ସେ ମାନେ ଅନ୍ୟମାନେ ଯାଇକି ନାଇଁ ନାଇଁ, ତାର ତ ବଳିଆ ସମସ୍ତେ ଖରାପ। ହ୍ୟାଲୋ, ଏଇ ଯୋଉ ଖେଳ ଯୋଉ ହଉଛି ଏପଟେ ପଟେ ଗେଟ୍ ପଟେ ସନସାଇନ୍ ନା କ'ଣ, ଏଇ କ୍ଲିନିକ୍ ପଟକୁ ପଳେଇବା। ଫୁଟବଲ ଖେଳ ହଉଛି ହେଲା, ଥାନା ଦେଇକି ପଳେଇବା ମେନ୍ ଗେଟ୍ ପାଖକୁ, ସେପଟେ ଗାଡ଼ି ରଖିକି ଆସି ଷ୍ଟେଜ୍ ପାଖକୁ ଆସି ମଝିରେ। ତାଙ୍କ ଚେଷ୍ଟା କରିବ। ଖାଇବାକୁ ମନା ନାହିଁ, ବାଦାମ ଖାଇବାକୁ ମନା ନାହିଁ, ତେଲ ଲୁଣ ସଂସାର ଏଠି ଯାହା କରିପାରିବ, କିନ୍ତୁ ପଡ଼ିଆକୁ ଅପରିଷ୍କାର କର ନାହିଁ।
ଆମେ ପକେଇଲେ ଆମେ ଓଳେଇବୁ, ଭଲ କଥା।
ନାଇଁ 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 ନାଇଁ, ସେଇଟା ପା ହେଇଛି, କଥା ଗୋଟେ ହେଇଛି। ମୋ କାନରେ 15 ଦିନ ତଳେ ଗୋଟେ କଥା ପଡ଼ିଥିଲା, ହେଲା କି? କହିଲା ଭାଇ, ପିଲା କହିଲା କ'ଣ ଗୋଟେ କହୁଥିଲା, ପିଲା କହିଲା ନାଇଁ ଆଉ ସମ୍ଭାଳି ହେବନି, ଅରୁଣ ଇଏ କରିବାକୁ ପଡ଼ିବ। ହେଲା କି? ଆମ ପିଲା ବୁଲୁଥିଲେ ପୁଅ ଛୁଆ ବାହାରେ। କାନରେ ବାଦାମ ଫାଦାମ ଖାଇକି ସେ ଜିଲ୍ଲା ମହୋତ୍ସବ କଲା ଖେଳ କରିବା କଥା ଇଆଡ଼କୁ କହିଲା ବାଦ ମୁଁ କାମ
ସ୍ପୋର୍ଟସ ହଷ୍ଟେଲ ପାଇଗଲା। ଭଲ ପିଲା ଆସିନାହାନ୍ତି।
ଆଉ
କଟକ ଖେଳୁନି, ବାଇଚାନ୍ସ ହେଇଯାଇଥିବ। ଟାଟା ଏଥର ଭଲ ପିଲା।
ଏ ମଇଦାନ ପୁରା ଚକାଚକ ଲାଗୁଛି। ଡକ୍ଟର ଅରୁଣ କୁମାର ସାହୁ, ଆପଣଙ୍କ ନିର୍ଦ୍ଦେଶରେ ପିଡବ୍ଲ୍ୟୁ ଶୋଇପାରୁନି। କିଶୋର ସତୀ ତେବେ ତ ଯାଇ ଏ ରଙ୍ଗ ରଙ୍ଗିଲା ଲାଗୁଛି, ଏ ମଇଦାନ ପୁରା ଚକାଚକ।
ନିହାତି ଭାବରେ 786 ୟୁଥ୍ କ୍ଲବର ସଦସ୍ୟମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ଟିଭିରେ ଆନ୍ତର୍ଜାତୀୟ ଖେଳ ଦେଖିଲା ପରେ ଏ ପଡ଼ିଆରେ ମଧ୍ୟ ସେ ଅନୁଭବ ହେଉଛି, ଯେତେବେଳେ ଆମେ ବାସ୍ତବରେ ଖେଳ ଦେଖୁଛେ ସ୍ୱଚକ୍ଷୁରେ।
ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆପଣମାନେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଆମେ, ଆପଣମାନେ ଆସିଛନ୍ତି ଖେଳ ଦେଖିବା ପାଇଁ। ଆସୋସିଏସନ ନୟାଗଡ଼ ମର୍ଣ୍ଣିଂ।
ଲଢ଼େଇ କରନ୍ତୁ।
ଏକ୍ଜାକ୍ଟଲି, ମୋ କାନ ପାଖରେ ହଜା ଭାଇ ଆଉ ନଇମ ଭାଇ ଦି ଜଣ ସେଇ କଥା କହୁଥିଲେ, ସେକେଣ୍ଡ ଗୋଲଟା ନ ହଉ। କଣ ଆପଣ ଚାହୁଁଥିଲେ ସେକେଣ୍ଡ ଗୋଲ ହଉ ନା ଖେଳ ଜମୁ? 1-0ରେ ଅଗ୍ରଣୀ। ଆମେ ସେକେଣ୍ଡ ହାଫରେ ପ୍ରବେଶ କରିବା ଏବଂ ସେକେଣ୍ଡ ହାଫରେ ଦେଖିବା ଦଳ କେମିତି ତାଙ୍କ ଗୋଲକୁ ପରିଶୋଧ କରି ଆଗେଇ ଯିବାକୁ ଚେଷ୍ଟା କରୁଛନ୍ତି। Second half is second half ଗାଲିକ ଭାଇ, ଫାର୍ଷ୍ଟ ହାଫ ଦମ ଅଧା ସରି ଯାଇଥାଏ।
ନିହାତି ଭାବରେ ଆମେ ଦେଖିବା ସେକେଣ୍ଡ ହାଫରେ ଯେମିତି ହେଲେ ଟାଟା ପୁଣି ଆଉ ବଡ଼ ହାସଲ କରିବା ପାଇଁ ଚେଷ୍ଟା କରିବ ଏବଂ ଗୋଲ ପରିଶୋଧ କରି ଏ ମ୍ୟାଚକୁ ଜିତିବା ପାଇଁ ନିଶ୍ଚୟ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ।
ଏବଂ ତା ଘଟିବ ପ୍ରଥମ 10 ମିନିଟ ଭିତରେ ସେକେଣ୍ଡ ହାଫର।
ନିହାତି ନିହାତି। ଜଣେ ସମାଜସେବୀ, ଖେଳକୁ ଭଲ ପାଉଥିବା, ଖେଳ ମାଧ୍ୟମରେ ଶାନ୍ତି ସଦ୍ଭାବନା ସୃଷ୍ଟି କରିବାକୁ ଉତ୍ସାହୀ ଯୁବକ ଏବଂ ରାଧେଶ୍ୟାମ ପହଞ୍ଚେଇଛି।
ସର୍ବଭାରତୀୟ ଥିଲା, କିନ୍ତୁ ସର୍ବଭାରତୀୟ ସ୍ତରରେ ଏହାର ଗୁରୁତ୍ୱ ଏ ଭିତରେ।
ବେଲାଲ ଭାଇ।
ଖେଳାଳିଙ୍କଠୁ ଦୁଇ ଗୁଣ ଅଧିକ ଦୌଡ଼ନ୍ତି referee. Second half is about to begin. କାଲିର ଖେଳ ବରଗଡ଼ ୟୁନାଇଟେଡ୍ ଏବଂ ଆର୍ଟିଲେରିଜ ହାଇଦ୍ରାବାଦ, କାଲିର ଖେଳ।
ଟଣାଟଣି ହେବେ 10 ଓଭର। କଟିକିଟା ହେଇଥିବ, କଟିକି ନହେଲେ ନେବନି। ଚାକିରି ସେ ଆଉ।
अरे बाप रे, आशा के ठीक विपरीत टाटा फुटबॉल एकेडमी सेकंड हाफ रे जबरदस्त जोश रे।
ହାରିବାର ସୂଚକ ଦେଖେଇଲା। ବାରରେ ବାଜିଲେ ହାରିବାର ସୂଚକ ଦେଖେଇଲା 75%। ବାରରେ ଯୋଉଠି ବାଜିଲେ ସେ ହାରିବ।
ନାଇଁ, ଆଜି ଟିମ୍ ଭଲ ଅଛି, କାଲି ଅପେକ୍ଷା କାଲି ତ ଖତରା ହେଇଗଲା ପୁରା ଟିମ୍। କାଲି ଥିଲା ଜଗାକୁ, ଭୁବନେଶ୍ୱର ଜଗାକୁ। ବଢ଼ିଆ ବଢ଼ିଆ ପ୍ଲେୟାର। ଏରା କ'ଣ ଟାଟାରେ ଚାକିରି ପାଇଛନ୍ତି ଖାଲି ଖେଳରେ ନା?
ହଁ।
କାର୍ଡ଼।
ରେଫରି।
ରେଫରି ତା ଦାୟିତ୍ୱ ସେ କରିବ, କିଛି ହବ ଏକ୍ସପର୍ଟ ଇଏ ରଖିବ।
ରହିଗଲେ ତ ରହିଗଲା।
ତୁ ଆଉ ଡ୍ୟାନ୍ସ କରନା, ବଲ୍ ଦେ ଆଗ।
ଟାଟା ପିଲାଙ୍କର ଭଲ ପାସ୍।
ଭଲ ଖେଳ, ବଢ଼ିଆ ଖେଳ। ଏଇ ବର୍ଷ ଭଲ ଆସିଛି, ଆର ବର୍ଷ ତ ଗଳିଆ ପୁରା 5-6 ଖାଇଲା। ଏ ବର୍ଷ ଭଲ ହେଇଛି। ଓଡ଼ିଶା ପିଲା ଆରଥର ଭଲ ଥିଲେ, ଏ ବର୍ଷ
କେଡ଼େ ପାଟି ଜମା ଖେଳିବାନି, ଖାଲି ପାଟି କରୁଛି। ତା ଗୋଡ଼ରେ ବଲ୍ ବାଜୁନି ଜମା।
ଏଇଟା ଜୋରେ ପାଟି କରୁଛି, ଆଉ ଗୋଟରେ ବଲ୍ ବାଜୁନି। ଆରେ ବା, ଏଟା ଖାଲି ବଡ଼ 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 ବଡ଼।
ତା ଗୋଡ଼ରେ ଜମା ବଲ୍ ଜମା ଖେଳି ପାରୁନି।
ଏଟା କିଛି ଜଣା ନାହିଁ ରେ।
ଖାଲି ବାଜୁ ବାଜୁ ବଡ଼ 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 ପାଟି କରୁଛି ଶଳା।
ଲୋକ ଜାଣିବେ ବଡ଼ ପ୍ଲେୟାର ବୋଲି, କିଛି ଜଣା ନାହିଁ। କିଛି ଜଣ ଗୋଟରେ ବଲ୍ ଅଛି। ପିଲା କାହାନ୍ତି ଆମର? ଈଶ୍ୱର।
ଖୁବ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଲୁହା ଆଉ ରୂପା ମଧ୍ୟରେ।
लोहे का पैर, जैसे हमने जिक्र किया था कल, टाटा फुटबॉल एकेडमी।
ରୂପାର ସହର କଟକ, ତାରକସି କାମରେ ବିଖ୍ୟାତ ସହର।
क्या बात!
ଭାରତର ପ୍ରଧାନମନ୍ତ୍ରୀ ଥିଲେ ଦେଖ। ଆରେ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ତୁ ଛତିଶଗଡ଼ର ନେଇ କୋଉଠି ଥୋଇଦେଲୁ? ହେଲେ ବିହାର ମୁଖ୍ୟମନ୍ତ୍ରୀ ଲେଖିଥାନ୍ତୁ, ହଁ, ଗୋଟେ କ'ଣ ହେଇଥାନ୍ତା। ଅଲ୍ ଇଣ୍ଡିଆ ଡେଟ୍ଟା ଦେଇଛ। ମୁଁ ନୟାଗଡ଼ରେ ଅଛି। ସେ ତ ତମ ଲେଖାଟା ମୁଁ ହଠାତ୍ ଦେଖିଲି ତ, ମୁଁ କହିଲି ଟିକେ ସାମ୍ବାଦିକ ବନ୍ଧୁକୁ ଟିକେ କରିଦେବା। Make it correction immediately post. Jharkhand ଲେଖିବନି ଆଉ କ'ଣ ଲେଖିବ? ଝାଡ଼ଖଣ୍ଡର ପ୍ରଶାସନିକ ଅଧିକାରୀକୁ ସେ ନିଯୁକ୍ତି ଦେଲେ ଠିକ୍ ଅଛି। ଏ ତିନି ଜଣ ପ୍ରଶାସନିକ ଅଧିକାରୀ ନିଯୁକ୍ତି ଦେଲେ ପରାମର୍ଶ ଦେବା ଠିକ୍ ଅଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଲେଖିଦେଲା, ମୁଁ କହିଲି ଭାରତର ପ୍ରଧାନମନ୍ତ୍ରୀ ହେଇଥିବ ଦେଖ। ସାଙ୍ଗେ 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 ଡିଲିଟେଡ୍।
ସୁନ୍ଦର କଳାକୃତି ଦେଖିବାକୁ ମିଳୁଥିଲା ଆମ ସାମ୍ନାରେ। What kind of dribbling! Timing of the shot. ଟିକେ
ଖାଲି ଧାଉଁଛି ଏଠୁ ଯେତେ।
ଗୋଡ଼ ଭାଙ୍ଗି।
ସୁନ୍ଦର ଡିଫେଣ୍ଡିଂ ଦେଖିବାକୁ ମିଳିଥିଲା।
ହେଟା କାଳକୁ ଶୁଣ।
ତା ଗୋଡ଼ରେ ବଲ।
ତା ଗୋଡ଼ରେ ବଲ ବାଜୁନି, କିନ୍ତୁ ଶଳା ବଡ଼ ପାଟି କରୁଛି।
ନୟାଗଡ଼ ଆଇଛି ଏଠି କ'ଣ ଏଇଠି ଘାସ କାଟିବାକୁ। ଖେଳ ସରୁ, ଦୋକାନ ପତ୍ର ସରୁ, 10 20 ଫୁଟବଲ ନେଇକି ଯିବି ଆଉ କ'ଣ।
ବିଳମ୍ବରେ ଆସିଥିବା ଦର୍ଶକମାନଙ୍କ ପାଇଁ କହି ରଖୁ, ଟାଟା ଫୁଟବଲ ଏକାଡେମୀ ଗୋଟିଏ ଗୋଲ କରି ଆଗୁଆ ରହିଛି ସ୍ପୋର୍ଟସ ଓଡ଼ିଶା ଠାରୁ। ନାଲି ଜର୍ସିରେ ଥିବା ସ୍ପୋର୍ଟସ ଓଡ଼ିଶା ଠାରୁ ଗୋଟିଏ ଗୋଲରେ ଆଗୁଆ ରହିଛି ଧଳା ଜର୍ସିରେ ଟାଟା ଫୁଟବଲ ଏକାଡେମୀ।
100 ଲୋକ, 1000 ଲୋକ ବି। ମୁଁ କହିଲି ଆରେ ନଡ଼ିଆ ପକେଇବ, ସବୁ କହୁଥିଲେ ନଡ଼ିଆ ପକେଇବନି, ନଡ଼ିଆ ନ ପକେଇଲେ କେଉଁଠି ଯିବି? କହିଲା ନହେଲେ ଯେଉଁ କଲେକ୍ସନ୍ ହେବ ନଡ଼ିଆ ଭାଙ୍ଗିକି ପକେଇଦେବୁ। ମୁଁ କହିଲି ଶଳା ରଥ ଯିବ ନା ଶଳା ତମେ ନଡ଼ିଆ ପକେଇକି ଭଲ ପୁରା ଭଲ ରଥ ପରିବାର।
ଏଠି ସାମାନ୍ୟ ଆଘାତ ପ୍ରାପ୍ତ ହୋଇଛନ୍ତି ଖେଳାଳିମାନେ। ଖେଳାଳି ଆସନ୍ତାକାଲି artillery centre Hyderabad Telangana versus United club, ରୂପାର ସହର କଟକ।
वाह, लोहा और रूपा ଭିତରେ ଲଢ଼େଇ, लोहे का पैर, जैसे हमने जिक्र किया था पहले भी, लोहार गोलोनी टाटा स्टील।
धीरे धीरे रूपा भी भारी पड़ रहा है लोहा के ऊपर।
ଆରେ ତୋ ନାଁ କଣ କିରେ?
ତାକୁ ହିନ୍ଦୀରେ ପଚାରୁନ, ସେ କହିବ ତ।
ଗୋଟେ କିନ୍ତୁ ବଲ ବାଜୁନି।
ପରଦିନ ଯାଇପାରେ।
ଖାଲି ବଲ ପାସ୍ କରୁଛନ୍ତି।
ପାସ୍ କରିଗଲେ ତା ଗୋଡ଼ରେ ବଲ ବାଜୁନି। ଖେଲା ବେଲା ଜାଣିନି।
ଆରେ ଦେଖିରେ ଦେଖିରେ ପାଇଛୁ ତ, ଦେଖି ଦେଖି।
ନା।
ଇଏ ଚୋପା କରିବ।
ଆଗକୁ ଦେ ବାବୁ। ନେଲୁଣି ଏପଟେ କ'ଣ କରିବୁ କହୁଛୁ?
ଖୁବ ସୁନ୍ଦର ଗୋଲଟିଏ ସ୍କୋର କରିଛନ୍ତି ଜର୍ସି ନମ୍ବର 49, ଜର୍ସି ନମ୍ବର 49। ଆଉ ଗୋଟିଏ ଗୋଲ ହେବାରୁ ବଞ୍ଚିତ ହେଇଛନ୍ତି, ଗୋଲ ଦେବାର ବଞ୍ଚିତ ହେଇଛନ୍ତି ଟାଟା ଖେଳାଳି। ଖୁବ ସୁନ୍ଦର ସଟ୍ଟେ ମାରିଥିଲେ, କିନ୍ତୁ ସେତେ
ଗରମ ହବ। ଭଲ ନାହିଁ ଜଣା ଆଟାକି ନାହିଁ। ଏ ବା ଗୋଟେ ଅଛି ଖୁଟିଆଟା, ଏଟା ଖାଲି ବଡ଼ ବଡ଼ ହଉଛି, ଏଟା କିଛି ନାହିଁ। ଦେଖୁନ, ଏ ଖାଲି ଫାଙ୍କା ରହୁଛି।
ଫାଙ୍କାରେ କ'ଣ କରିବ ୟାର?
କିଛି ନାହିଁ ପରା, ସେ ସେଇଠୁ ଯାଉଛି ଏଇଠିକି ଆଉଛି, ଏଇଠୁ ଯାଉଛି ସେଠି ମାର୍କ କରୁନ।
ତାକୁ।
ଶଳା ଗୋଟେ ସୁଝି ଯାଇଥାନ୍ତା।
ଆଉ ପାଇବେ କି? ସରିଲା ତ ଆଉ ନ ମଉକା। ଗୋଟେ ଚିପି ଦେଲା, ଦେଖିଛ ନା?
ଧଳାର
ଦେ ଭିତରକୁ ଦେ ତାକୁ।
ଶଳା ଗୋଟେ ସୁଝିରେ।
ହଁ, ଏଇଠି ପାସ୍ କରେ। ପାଇଛି ତ, ଦେଖି ମଡ଼ ମଡ଼ ପାଇଛି।
ଫାଷ୍ଟ ଚାନ୍ସରେ ମାରିବ।
ହୁଁ।
ଏଇଟା ଜୋର ବାରିଥିଲେ।
ଥିଲା ନା।
ଟାଟା ପିଲାଙ୍କର ପାସିଂ ଭଲ। ଘନ ଘନ ଆକ୍ରମଣ କଲେ ଆଉ।
ହ୍ୟାଲୋ, आप लोग भी साथ हो जाइए। ନାଲି କୁର୍ତ୍ତା ବାହିନୀ ଏବେ ବି ଚେଷ୍ଟା। 15 ନମ୍ବର ପାସ୍ କରୁଛନ୍ତି 10 ନମ୍ବରକୁ। ବାସ୍ ବାସ୍, ମଜି ଯାଆନ୍ତୁ ସାଥିରେ, ଖେଳକୁ ଗରମ କରିଦିଅନ୍ତୁ ଆପଣ।
ହେଇଗଲା, ହେଇଗଲା।
57 ନମ୍ବର।
ହେଇଗଲା, ହେଇଗଲା।
ଡାହାଣ ପାର୍ଶ୍ୱରୁ ବଲଟିକୁ ପାସ୍ ଦେଇଥିଲେ 46 ନମ୍ବର। ଆଉ ଏକ ଗୋଲ, ସୁନ୍ଦର ଗୋଲ! 3-0 ଗୋଲରେ ଦଳ। ଆମେ ଯୋଉଟା
ଆମେ ଆଶା କରୁଥିଲୁ ଓଡ଼ିଶା ଆକ୍ରମଣ କରିବ ଏବଂ ଗୋଟେ ଗୋଲ ସୁଝେଇକରି ଆଜି ମାର୍କେଟ ରଖିବ ନିଜ ହାତ।
ଚମତ୍କାର ଖେଳ ମଧ୍ୟ ଦେଖାଉଛି। ଅତି ଛୋଟ ଛୋଟ ପିଲା, କଣ ବୟସରେ ଫୁଟବଲ ଆଉ ଗୋଡ଼ ସହିତ।
ଏ ଟାଟା ଷ୍ଟିଲ୍ ଆଗାମୀ ଦିନରେ ଖେଳିବ ଏଠି ସେମିଫାଇନାଲ, କୁଆଡ଼େ ଯାଇକି ପହଞ୍ଚିବ। ତେଣୁ ଦର୍ଶକ ସତର୍କ ଥାନ୍ତୁ। ଏ ଭିତରେ ଆହୁରି ଗୋଟାଏ ଗୋଲ! କହିଥିଲି ନା, ରୁହନ୍ତୁ, ଦେଖିକିରି ଯିବେ। ଗୋଲ ବି ବଢିଆ ବଢିଆ ବନିବ। 4-0 ସେ ଆଗା ଟାଟା ଫୁଟବଲ ଏକାଡେମୀ।
ବିଲକୁଲ ଠିକ। ଦର୍ଶକ ମାନେ ମଧ୍ୟ, ଉଠୁଥିବା ଦର୍ଶକ ଏବେ ଯୋଉମାନେ ଆଶା କରୁଥିଲେ କଟକ ଠାରୁ ଆହୁରି ଭଲ ଖେଳ ଆଶା କଲେଣି ଟାଟା ଠାରୁ।
ଆସନ୍ତାକାଲି ତେଲେଙ୍ଗାନା ଭର୍ସେସ୍ ଓଡ଼ିଶାର ବରଗଡ଼। ଆସନ୍ତାକାଲି ଆସିବାକୁ ଆଦୌ ଭୁଲିବେ ନାହିଁ। ଜବରଦସ୍ତ ମ୍ୟାଚ୍ ହେବାର ଅଛି। ପିଲା 15 ନମ୍ବର ପ୍ରଥମରୁ ଚେଷ୍ଟା କରି ଚାଲିଛନ୍ତି। ସବଷ୍ଟିଟ୍ୟୁସନରେ ଆସିଥିଲେ ସେକେଣ୍ଡ ହାଫ୍ରେ, ତାକୁ ଫାଉଲ ହେଇଥିଲା। ଏ ଭିତରେ ଗୋଟେ ଜବରଦସ୍ତ କୋशिश ବି ହେଇଥିଲା ଆଉ ଆଜି ବୋଧହୁଏ ଭାଗ୍ୟଦେବୀ का साथ नहीं है। ଆଜି ଭାଗ୍ୟଦେବୀ ପ୍ରସନ୍ନ ନାହାନ୍ତି ଓଡ଼ିଶା ଫୁଟବଲରଙ୍କ ଉପରେ, କଟକି ଭାଇମାନଙ୍କ ଉପରେ। ଅଳ୍ପ ଅଳ୍ପ ମାର୍ଜିନରେ ତାଙ୍କର ଗୋଲ ମିସ୍ ହେଉଛି। ଯେବେଠାରୁ ଖେଳରେ ଯେମିତି ଟିକେ ଉଷ୍ମତା ଭରିଛନ୍ତି କଟକ ଖେଳରେ, ଓଡ଼ିଶା ଫୁଟବଲର୍ସଙ୍କ ଖେଳରେ। ଭିତରେ ଡକ୍ଟର ଅରୁଣ କୁମାର ସାହୁ ଆମ ପାଖରେ। ଏ ଭିତରେ ଟାଟା ଫୁଟବଲ ଏକାଡେମୀ ଲେଫ୍ଟ ଫୁଟ ନେଇକି 54 ନମ୍ବର ଖେଳାଳି ସୁନ୍ଦର କ୍ରସ୍ ମାରିଥିଲେ, କିନ୍ତୁ ନେବା ପାଇଁ ସାଥିରେ କେହି ନଥିଲେ। ଭାଇଙ୍କୁ ଅନୁରୋଧ କରୁଛି, ଆଜିର ଖେଳ ସମ୍ପର୍କରେ ପଦେ ଦର୍ଶକମାନଙ୍କୁ କହିବେ।
ଚାହୁଁନାହାନ୍ତି। ଚାରିଟା ହେଲାଣି।
ଯୋଉ ଆମର ଆୟୋଜକ, ଏଇଟା କମ୍ପଲସରି, ସମସ୍ତେ ପଡ଼ିଆ ଭିତରେ କରିଦେବେ। ଧନ୍ୟବାଦ ଭାଇ। ଖେଳ ସରିବା ମାତ୍ରେ ହିଁ ପରେ ପରେ ଆମେ ଘାସ ଉଠିଥିବା ଜାଗାକୁ, ଭାଇଙ୍କର ନିର୍ଦ୍ଦେଶ, ଡକ୍ଟର ଅରୁଣ କୁମାର ସାହୁଙ୍କର ନିର୍ଦ୍ଦେଶ, ଆମେ ସମସ୍ତେ ପଡ଼ିଆକୁ ପୁଣି ଠିକ ଠାକ କରିଦେବା, ଦବେଇ ଦେବା, ଚପେଇ ଦେବା। ଏ ଭିତରେ 10 ନମ୍ବର ପାଖରେ ବଲ୍, क्या मौका बनेगा?
କିଛି ହବନି, କିଛି 20ଟା ବଲ୍ ହେଲାଣି।
10 ନମ୍ବର ନିଜ ସାଥୀ ଖେଳାଳିକୁ ଖୋଜୁଛନ୍ତି। 8 ନମ୍ବର ବହୁତ ପରେ ସାଥ ଦେଇଛନ୍ତି। 15 ନମ୍ବର ମିଡଫିଲ୍ଡର, ତମ ଉପରେ ବହୁତ ଆଶା ଥିଲା। ଏ ଭିତରେ ଥ୍ରୁ ବଲ୍ ମିଳିଛି ଏବଂ ବହୁତ ବଢିଆ ମୌକା ବନିଛି। କଣ ଏ ଗୋଲରେ ତବଦିଲ ହବ ନା?
ପଳେଇଲାଣି ବା ରେଞ୍ଜ ବାହାରକୁ।
ଜାଗାରେ ବାରମ୍ବାର ଆମେ ଅଟକି ଯାଉଛେ।
ଶେଷ ମୁହୂର୍ତ୍ତରେ ମଧ୍ୟ ଆଶା ଛାଡ଼ି ନାହାନ୍ତି ସ୍ପୋର୍ଟସ ଓଡ଼ିଶା ଦଳ। 3-0 ଗୋଲ ପଛରେ ଥାଇ 4 ନମ୍ବରକୁ 4-4, 4-0 ଗୋଲରେ ପଛରେ ଥାଇ 8 ନମ୍ବର, ପୁଣି 8 ନମ୍ବର ପାଖରେ ବଲ୍, ଲମ୍ବା ପାସ୍ ଦେଇଛନ୍ତି 16 ନମ୍ବରକୁ, ଯିଏକି ରାଇଟ୍ ଆଉଟ୍ରେ ଅଛନ୍ତି। 16 number back pass two 4 number, ଲମ୍ବା ପାସ୍ 10 ନମ୍ବର। 10 ନମ୍ବର ଜର୍ସି ପିନ୍ଧିଥିବା ଖେଳାଳି ଟିକେ ନିଆରା ଦଳ ଭିତରେ। ପାସ୍ ଦେଇଛନ୍ତି ସାଥୀ ଖେଳାଳିଙ୍କୁ, କିନ୍ତୁ ମିସ୍ କରିଥିଲା ସେଠି। ବଲ୍ ପୁଣି ଫେରି ଯାଉଛି ଗୋଲକିପର ଟାଟା ଦଳ।
Dying moments of the game. ଖେଳ ସରି ସରି ଆସୁଛି। ଆପଣମାନେ ଯଦି ଚାହୁଁଛନ୍ତି କଟକର ଭାଇମାନେ, କଟକର ଖେଳାଳିମାନେ ଗୋଟେ ଗୋଲ କରୁଛନ୍ତି, ତ ଆପଣମାନେ ବି ସାଥିରେ ହେଇଯାଆନ୍ତୁ ନା, ଟିକେ ଜମେଇ ଦିଅନ୍ତୁ ନା ପଡ଼ିଆକୁ।
ଟିକେ ଧ୍ୟାନ ଦେବେ, ଆପଣମାନେ ଜାଣିଛନ୍ତି ସେପଟେ ମେଡିକାଲ ଗେଟ୍ କାମ ହଉଛି। ଯାନ କେହି ହେଲେ ପାଚେରୀ କରେ ରଖିବେ ନାହିଁ। ତିନି ଚକିଆ, ଚାରି ଚକିଆ ଯାନ କେହି ପାଚେରୀ କରି ରଖିବେ ନାହିଁ, କାରଣ ଏଠି ଆମ୍ବୁଲାନ୍ସ ଯିବାରେ ଅସୁବିଧା ହେଉଛି ଏବଂ ଆମର ଯେଉଁମାନେ ଅତିଥିମାନେ ଅଛନ୍ତି ତାଙ୍କ ଗାଡ଼ି ଆସିବାରେ ମଧ୍ୟ ଅସୁବିଧା ହେଉଛି।
କିଏ ଖାଇକି ପକେଇଛି ଜାଣିଛି, ମୁଁ ବାଦାମକୁ ଭଲ ପାଏ, ଆଗରୁ ଭଲ ପାଉଥିଲି, ଏବେ ଆଉ ଭଲ ପାଉନି।
ଧୀରେ ଧୀରେ ଖେଳର ଗତି ରୋମାଞ୍ଚ ଆଡ଼କୁ। ଘନ ଘନ ଆକ୍ରମଣ ଟାଟା ତରଫରୁ। 68 ନମ୍ବର ବଲଟି ପାସ୍ ଦେନ୍ 86 ନମ୍ବର, 46 ନମ୍ବର ପାସ୍ ଦେନ୍ 63 ନମ୍ବର, 23 ନମ୍ବର ଖେଳାଳି ମାରିଥିଲେ ବଲଟିକୁ ଏବଂ ପୁଣି ବଲଟିକୁ 64 ଥିଲା ସେଠି, କିନ୍ତୁ ସଫଳ ହେଇନଥିଲେ। ଇତିମଧ୍ୟରେ ଖେଳାଳି ପରିବର୍ତ୍ତନ। କଟକ ସ୍ପୋର୍ଟସ ଦଳ 16 ନମ୍ବର ଖେଳାଳି 15 ନମ୍ବରକୁ ବଲ୍ ଦେଇଛନ୍ତି। 15 ନମ୍ବର ନିଜ ବଲ୍ ନିୟନ୍ତ୍ରଣ ରଖି 17 ନମ୍ବର ବଢ଼େଇ ଦେଇଛନ୍ତି। ରାଇଟ୍ ଆଉଟ୍ ସତ, ପୁଣି 15 ନମ୍ବର ବଲ୍ ଦେଇଛନ୍ତି, କିନ୍ତୁ ବଲଟି ମିସ୍ ହେଇଥିଲା। ଟାଟା ଖେଳାଳିଙ୍କ ହାତରେ ପାଖରେ ବଲ୍ ବର୍ତ୍ତମାନ।
ନିଶ୍ଚୟ ଆଗକୁ ଯାଉଛି ଦର୍ଶକ ବନ୍ଧୁ, ଏ ଧଳା କୁର୍ତ୍ତା ଆଗକୁ ଯାଉଛି ଆଉ ଆପଣମାନଙ୍କର ସହାୟତା ଚାହୁଁଛି। ବୋଧହୁଏ ଆଗାମୀ ଦିନ ମାନଙ୍କରେ ଆଜିଠାରୁ ଅଧିକ ସୁଦୂର ଟାଟାରୁ ଆସିଥିବା ଖେଳାଳିମାନେ ଚମତ୍କାର ଖେଳ ଦେଖି ଆଜି ଚମତ୍କାର ମନୋରଞ୍ଜନ ଦେଇଛନ୍ତି ଏବଂ ଧନ୍ୟବାଦ ନିଶ୍ଚିତ ଭାବରେ ନାଲି କୁର୍ତ୍ତା ବାହିନୀ କଟକ ଭାଇମାନଙ୍କୁ। ଲଢୁଛନ୍ତି ଶେଷ ପର୍ଯ୍ୟନ୍ତ। ଅଳ୍ପ ଅଳ୍ପ ଗୋଲ ମିସ୍ ହେଇଛି, କିନ୍ତୁ 15 ନମ୍ବର ଆସିଲା ପରେ ଖେଳର ରଙ୍ଗ ବଦଳିଛି। 15 ନମ୍ବର ପରେ ଏବେ ନୂଆ ଆସିଛନ୍ତି ବୋଲି ଯାହାକୁ କୁହାଯାଏ, କମେଣ୍ଟର୍ସ ଭାଷ୍ୟକାରଙ୍କ ଅଭିଶାପ ବୋଲି ଯାହାକୁ କୁହାଯାଏ, ମୌକା ପୁଣି ସେଇଆ ବନୁଥିଲା ଏବଂ କମେଣ୍ଟେଟର୍ସ ଯାହା କହନ୍ତି ତାର ଠିକ ଅପୋଜିଟ୍ ଘଟଣା ବେଳେ ବେଳେ ଘଟିଯାଏ। ଆପଣମାନେ ଟିକେ ଉତ୍ସାହ ସହିତ ତାଳି ଦିଅନ୍ତୁ। Let us see Cuttack ଆମ ମାଟିର ଖେଳାଳି ଗୋଟେ ଗୋଲ ଅତି କମରେ ପରିଶୋଧ କରନ୍ତୁ। ଆମେ ସେ ମୌକାର ଅପେକ୍ଷାରେ ଅଛି, ସେ ମୁହୂର୍ତ୍ତର ଅପେକ୍ଷାରେ ଅଛୁ। ଟାଟା ଫୁଟବଲ ଏକାଡେମୀକି ଅନେକ ଧନ୍ୟବାଦ, ଚମତ୍କାର ଖେଳ ଦେଖାଉଛନ୍ତି ଏବଂ ଆମ କଟକୀ ଖେଳାଳି ଏପର୍ଯ୍ୟନ୍ତ କୌଣସି ଗୁଣରେ କମ୍ ନାହାନ୍ତି। ହାଲାକି 4 ସୁନାର ଦେଖେଇଛନ୍ତି କାଲି ଖେଳାଳି।
ଗୋଟିଏ ଦଳ ସେତେବେଳେ ଶକ୍ତିଶାଳୀ ହୋଇ ଉଠେ ଯେତେବେଳେ ତାର ଗୋଲକିପର, ଡିଫେଣ୍ଡର, ଷ୍ଟ୍ରାଇକର ଏବଂ ମିଡଫିଲ୍ଡର ସମସ୍ତେ ସମନ୍ୱୟ ରକ୍ଷା କରି ନିଜ ଟିମ୍କୁ ଅଗ୍ରଣୀ କରିବା ପାଇଁ ପ୍ରୟାସ କରନ୍ତି, ଯାହା ଆମେ ଟାଟା ପାଖରେ ଦେଖିପାରୁଛେ।
ଯେମିତି ଆଜି ଆଡରେ ଆପଣମାନେ ଶୁଣିଥିବେ, ସେମାନେ ବଞ୍ଚନ୍ତି ଫୁଟବଲ, ଖାଆନ୍ତି ଫୁଟବଲ, ପିଅନ୍ତି ଫୁଟବଲ। ଏକାଡେମୀ ଭିତରେ ତାଙ୍କର ଜୀବନ ହେଉଛି ଫୁଟବଲ। ଅତୀତ ଦିନରେ ଟାଟା ଫୁଟବଲ ଏକାଡେମୀରେ ଆମେ ଦେଖିବାକୁ ପାଉଥିଲୁ। ନମ୍ବର ଆଗକୁ ମାଡ଼ି ଚାଲ, ଶିକ ଶିକ, ଭେରି ଗୁଡ। ଟିକେ ଗର୍ମି ଭରି ଦିଅନ୍ତୁ ଏ ଡାଇଂ ମୋମେଣ୍ଟସରେ। ଲେଟ୍ ଅସ୍ ସି, ଆମେ ସମସ୍ତେ ମିଶିକିରି ଗୋଟେ ଗୋଲ ସୁଝି ପାରୁଛି କି ନାହିଁ।
ଚମତ୍କାର ଢଙ୍ଗରେ ନିୟନ୍ତ୍ରଣକୁ ଆଣିକି ଗୋଲ କରିବାକୁ ଚେଷ୍ଟା କରିଥିଲେ ଏବଂ ଯୁବକ, ଛୋଟ ଛୋଟ ପିଲା କେତେଟା ଭାରି ଉତ୍ସାହିତ, ସେମାନେ ଚାହୁଁଛନ୍ତି ଆଉ ଗୋଟେ ଗୋଲ ସେପଟେ ହେଇଗଲା। Very good, they are the future. ସେମାନେ ଏ ଫୁଟବଲର ଭବିଷ୍ୟତ। ସେମାନେ ତାକୁ ଦବେଇବାଠୁ ଆରମ୍ଭ କରି ପତାକା ସଜେଇବା, ମଞ୍ଚ ସଜେଇବା, ଆତିଥ୍ୟ ପ୍ରଦାନ କରିବା, ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା, ପରିଚାଳନାରେ ସହଭାଗିତା କରିବା, ଏ ସବୁ କାମ ଗୋଟେ ଝିଅ ବାହାଘରଠାରୁ ଅଧିକ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ। ଏବଂ ବୋଧହୁଏ we are ତଥାପି 15 ନମ୍ବର ଖେଳାଳି ପୋଜିସନ ଲଗାତାର ପରିବର୍ତ୍ତନ କରିଛନ୍ତି ଏବଂ ଚେଷ୍ଟା କରୁଛନ୍ତି କିଛି ନା କିଛି କରି ଦେଖେଇବା ପାଇଁ। ବଲ୍ ପୁଣି ମିସ୍ ହେଇଛି। 59 ନମ୍ବର ଜର୍ସିରେ ଥିବା ଟାଟା फुटबॉल एकेडमी के खिलाड़ी गेंद छीन ही लेते हैं, मौके के इंतजार में खड़े रहते हैं। थोड़ी सी भी चूक होती है तो गेंद उनके हाथ में चला जाता है। ଏ ଭିତରେ ଖାଲିକ ଭାଇ କିଛି ଗୋଟେ ସୂଚନା ରଖୁଛନ୍ତି ଆପଣମାନଙ୍କ ପାଇଁ।
ବର୍ତ୍ତମାନ ଆଡିସନାଲ ତାର ସମୟ ଅବଧି ପୁରା ହେଇସାରିଲାଣି, କିନ୍ତୁ ଯେତିକି ସମୟ ବନ୍ଦ ହେଇଥିଲା ସେ 4 ମିନିଟ୍ ସବୁ ମିଶେଇ ସେ 4 ମିନିଟ୍ର ଖେଳ ବର୍ତ୍ତମାନ ଆଉ ବାକି ଅଛି। ଏଥିମଧ୍ୟରେ ହାଫ୍ ମିନିଟ୍ ମଧ୍ୟ ସରିସାରିବଣି।
ଆମ ଭିତରେ ବସିଛନ୍ତି ବନ୍ଧୁ ଶ୍ରୀକାନ୍ତ ଖଟେଇ ମହାଶୟ। ଭାଇ, ଯେଉଁମାନେ ଗୋଲ ଦେଖିବାକୁ ଆସୁଥିଲେ, ଫଳାଫଳ ଦେଖିବାକୁ ଆସୁଥିଲେ, ଚାଲିଗଲେଣି ପଡ଼ିଆ ଛାଡ଼ି। ଆପଣମାନେ ବସିଛନ୍ତି, ଆପଣ ସମସ୍ତ ଅପେକ୍ଷା ଜୋରଦାର କରତାଳି ହବ। ଆପଣମାନେ ଖେଳ ଦେଖିବାକୁ ଆସିଛନ୍ତି। ଜିତ ପରାଜୟରୁ ଉପରେ ଆପଣମାନେ ସମସ୍ତେ ନମସ୍ୟ, କାରଣ ଆପଣମାନେ ଖେଳାଳିମାନଙ୍କୁ ଖେଳ ଦେଖିବାକୁ ଆସିଛନ୍ତି। हार जीत तो खेल में होता रहता है। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଗାମୀକାଲି ନିଶ୍ଚୟ ଆସିବେ। ଆଗାମୀକାଲି ବରଗଡ଼ ଆଉ ତେଲେଙ୍ଗାନା ଭିତରେ ଓଡ଼ିଶାର ଯେମିତି କାଲିକ ଭାଇ କହୁଥିଲେ, ସିମେଣ୍ଟ ଆଉ ଗୋଳା ବାରୁଦ ଭିତରେ ଆଗାମୀ କାଲିର ଲଢ଼େଇ।
ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆସନ୍ତାକାଲି ପରସ୍ପରକୁ ଭେଟିବାକୁ ଯାଉଛନ୍ତି ଦୁଇଟି ଶକ୍ତିଶାଳୀ ଟିମ୍, ଆର୍ମି ଆର୍ଟିଲାରୀ ହାଇଦ୍ରାବାଦ ତେଲେଙ୍ଗାନା ଭର୍ସେସ୍ ପଶ୍ଚିମ ଓଡ଼ିଶାର ଶକ୍ତିଶାଳୀ ଫୁଟବଲ ଟିମ୍ ବରଗଡ଼। ତେଣୁ ଆପଣମାନଙ୍କୁ ବିନମ୍ର ବିନମ୍ର ନିବେଦନ, ଆପଣମାନେ ବହୁ ସଂଖ୍ୟାରେ
ସଦିଚ୍ଛା ମିଶିକିରି ସେଠି ଗୋଟେ ଶେଷ ମୁହୂର୍ତ୍ତରେ ମୌକା ବନିଥିଲା ଏବଂ ରେଫରିଙ୍କର ଇଶାରା, ମ୍ୟାଚ୍।
ବଲ୍ ବୟ ମାନଙ୍କୁ ଅନୁରୋଧ, ବଲ୍ ଆଣିକି ମ୍ୟାନେଜମେଣ୍ଟ ଆଗେ ଡିପୋଜିଟ୍ କରନ୍ତୁ। ଶ୍ରୀକାନ୍ତ ଭାଇ।
ନୟାଗଡ଼ କପ୍ ଫୁଟବଲ 2024 ଚମକିଛି ଅମଜାଦ ଖାନଙ୍କର ପ୍ରଥମ ଗୋଲରେ। ଅମଜାଦ ଖାନ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। आपका बहुत बहुत शुक्रिया अदा करते हैं हम। और ଶ୍ରୀକାନ୍ତ ଖଟେଇ ମହାଶୟଙ୍କ ତରଫରୁ, ଆମର ପ୍ରିୟ ଭାଇ ଶ୍ରୀକାନ୍ତ ଖଟେଇ, ଆପଣଙ୍କୁ 1000 रुपए का इनाम मामून रौफ के तरफ से, मैं गलती कर रहा था, मामून रौफ की तरफ से श्रीकांत खटई महाशय आपको कल का जो पहला गोल होगा, श्रीकांत भाई फिर से देंगे 1000 रुपया। आपको 1000 रुपया देते हुए हमको बहुत खुशी हो रही है। मामून रौफ जी, ओके, हम फोटो लेना चाहते हैं। शेख इसफ ମହାଶୟ ଆମ ଭିତରେ ଏକ ଅନୁଭାଇ ପହଞ୍ଚିଛନ୍ତି। ଖେଳାଳି କି ପୁରସ୍କାର ପ୍ରଦାନ କରାଯାଉଛି। मणिपुर में, अच्छा, तो टीएफए में आप कब ज्वाइन किए?
मैं 2023 का फरवरी 21 में ज्वाइन किया था।
21 में ज्वाइन किए, मतलब 3 साल हुआ है। 23 में ज्वाइन हुए, अभी एक ही साल हुआ है। बहुत अच्छा डेवलपमेंट हुआ है आपका, बहुत टैलेंटेड खेल आपने दिखाया है। Are you comfortable in English? हाँ, हिंदी भी कंफर्टेबल है। तो आपको ये मैदान कैसा लगा, पहला सवाल।
पहला तो मैं भगवान को शुक्रिया अदा करना चाहता हूँ क्योंकि मेरा फर्स्ट एक्सपीरियंस है, इधर मैं आकर खेल रहा हूँ। और दूसरा मेरा कोचेस पीटर सर, स्पेशली प्रवीण सर और मेरा संजय सर, फिजियो संजय सर और हमारा गोलकीपर सर संजय।
ଆପଣ ଜମେଇଥିଲେ, आपको सलाम करते हैं।
शुक्रिया करते हैं और आशा करते हैं कि आने वाले मैचेस में ऐसे ही दमदार खेल आप प्रदर्शन करेंगे। All the best.